ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। 2025ରେ ଏହି ୫ଟି ବିଜନେସ୍ କଲେ ଆପଣମାନେ ହେଇଯିବେ ମାଲାମାଲ। କ'ଣ ସେ ୫ଟି ବିଜନେସ୍, ଆସନ୍ତୁ ଜାଣିନେବା ଏହି ସ୍ପେଶାଲ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ୫ଟି ଲାଭଦାୟକ ବିଜନେସ୍ କ'ଣ 2025ରେ, ସେଟା ଆପଣମାନେ ଜାଣିପାରିବେ। ସବୁଠୁ ବେଷ୍ଟ ହେଉଛି 3 ନମ୍ବର ବିଜନେସ୍। ତ 3 ନମ୍ବର ବିଜନେସ୍କୁ ନିଶ୍ଚିତ ରୂପେ ସେ ଆଇଡ଼ିଆକୁ ନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜିର ଏ ଭିଡ଼ିଓରେ 2025 ମସିହାରେ ଆପଣଙ୍କର ଓଡ଼ିଶାରେ ସବୁଠୁ ଲାଭଦାୟକ ୫ଟି ବିଜନେସ୍ ଆଇଡ଼ିଆ ବିଷୟରେ କଥା ହେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ଆପଣମାନେ ବିଜନେସ୍ର ଆଇଡ଼ିଆ ଆପଣମାନେ ପାଇପାରିବେ। କିଛି ଭାଇନା ମୋତେ କମେଣ୍ଟ କରିଥିଲେ, "ଭାଇ, ଏବେ ବିଜନେସ୍ ଆଇଡ଼ିଆ ଉପରେ ଭିଡ଼ିଓ କରନ୍ତୁ, ଆମର ବିଜନେସ୍ ଆଇଡ଼ିଆ ଦରକାର, କ'ଣ ବିଜନେସ୍ କଲେ ଲାଭ ହେବ ବା ମାଲାମାଲ ହେଇଯିବ ଆମ ଓଡ଼ିଶାରେ, ସେ ବିଷୟ ଟିକେ ଭିଡ଼ିଓ କରନ୍ତୁ।" ତ ତାଙ୍କ କଥା ରକ୍ଷା କରି ଆଜି ମୁଁ ଡିସାଇଡ଼୍ କଲି କି ଓଡ଼ିଶାରେ ଲାଭଦାୟକ ବିଜନେସ୍ ୫ଟି କରିବା 2025 ମସିହାରେ। କ'ଣ ସେ ସବୁ ବିଜନେସ୍, ସେଟା ଟିକେ ଭିଡ଼ିଓଟା କରିନେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ଜଣେ ଲୋକ ଜବ୍ରେ ଯେତେ ଟଙ୍କା କମାଉଛି, ତ ବିଜନେସ୍ରେ କହିବାକୁ ଗଲେ 4 ଗୁଣ 5 ଗୁଣ ଅଧିକା କମାଉଛି। ତ ଲୋକମାନେ ଜବ୍ ପ୍ରତି ବିଶ୍ୱାସ କମେଇ ଦେଲେଣି, ଏବେ ସେ ବିଜନେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଥିବେ, କରୋନା ଟାଇମ୍ରେ ସବୁ ଲୋକ ଓଡ଼ିଶାକୁ ପଳେଇ ଆସିଛନ୍ତି। ଓଡ଼ିଶାରେ ବହୁତ ସାରା ଲୋକ ନୂଆ ନୂଆ ବିଜନେସ୍ ବି ଷ୍ଟାର୍ଟଅପ୍ କରୁଛନ୍ତି। ତ ଏଥର ଆମେ ଜାଣିନେବା 2025 ମସିହାରେ ଆପଣ କ'ଣ ବିଜନେସ୍ କଲେ ଆପଣ ମାଲାମାଲ ହେଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଜାଣିନେବା। ଏଇ ଭିଡ଼ିଓରେ ଆମେ ୫ଟା କଥା କହିବା। ଯଦି ଭଲ ରେସ୍ପନ୍ସ ଆସିବ, ଆଗକୁ ଭଲ ଭଲ ବିଜନେସ୍ ଆଇଡ଼ିଆ ବି ଦିଆଯିବ। ତ ଏଥିରେ ଆପଣଙ୍କର ବେଷ୍ଟ ଆଇଡ଼ିଆଟି 3 ନମ୍ବର ଅଛି, ସେଟାକୁ ଆପଣ ନିଶ୍ଚିତ ରୂପେ ଦେଖିବେ, ନଚେତ ଆପଣ କିଛି ଜାଣିପାରିବେ ନାହିଁ। ଚାଲନ୍ତୁ, ପ୍ରଥମ ବିଜନେସ୍ ଆଇଡ଼ିଆଟା ଜାଣିନେବା କ'ଣ। ଫାଷ୍ଟ 1 ନମ୍ବରରେ ଆପଣଙ୍କର ଆସୁଛି ନଡ଼ିଆ ବ୍ୟବସାୟ। ନଡ଼ିଆ ବ୍ୟବସାୟ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ପ୍ରତି ଘରେ ଘରେ ଗୋଟେ ନହେଲେ ୨ଟା, ୩ଟା, ୫ଟା, 10ଟା ଆପଣଙ୍କର ନଡ଼ିଆ ଗଛ ଅଛି। ନଡ଼ିଆ ବ୍ୟବସାୟ କ'ଣ, ସେଟା ଚାଲନ୍ତୁ ଟିକେ ଜାଣିନେବା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁ ମାତ୍ରାରେ ସମୁଦ୍ର କୂଳିଆ ଏରିଆ ଅଛି। ତ ପୁରୀ, ବାଲେଶ୍ୱର ପାଖରୁ ଆପଣଙ୍କର ବହୁତ ସାରା ଏରିଆ ଅଛି। ସେଥିରେ ପ୍ରଚୁର ପରିମାଣର ନଡ଼ିଆ ଗଛ ଆପଣଙ୍କର ଭର୍ତ୍ତି ହେଇଛି। ଆପଣମାନେ ଯେଉଁଠି ଦେଖିବେ ନଡ଼ିଆ ଗଛ ସେଇଠି। ତ ଓଡ଼ିଶାରେ ଏହା ଏକ ଲାଭଦାୟକ ବିଜନେସ୍ ଆଇଡ଼ିଆ, କାରଣ ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରତି ଅଞ୍ଚଳରେ ଆପଣଙ୍କର ପ୍ରତି ଘରେ ଆପଣଙ୍କ ନଡ଼ିଆ ଗଛ ଅଛି। ତ ଏଠି ଆପଣ ଯେଉଁ ବିଜନେସ୍ ଆଇଡ଼ିଆ ହେଲା ନଡ଼ିଆ ବିଜନେସ୍, ତ ଏଠି ଆପଣ ନଡ଼ିଆ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରିପାରିବେ। ନଡ଼ିଆକୁ କେମିତି ପ୍ରୋସେସିଂ କରିକି କ'ଣ ସବୁ କରାଯିବ, ସେ ବିଷୟରେ ଆପଣ ବିଜନେସ୍ କରିପାରିବେ। ଏଠି ଆପଣଙ୍କର ଯେପରି ନଡ଼ିଆ ତେଲ, ଆପଣମାନେ ଜାଣିଥିବେ, ନଡ଼ିଆ ତେଲ ସମସ୍ତେ ମୁଣ୍ଡ ଲଗାନ୍ତି। ନଡ଼ିଆ ତେଲର ଚାହିଦା ତ ବହୁତ ମାତ୍ରାରେ। ତାପରେ ଆପଣଙ୍କର ନଡ଼ିଆ ପାଣି, ଆପଣ ଜାଣିଥିବେ, ଖରା ଦିନେ ଓଡ଼ିଶାରେ ପ୍ରବଳ ମାତ୍ରାରେ ଖରା ହୁଏ। ସେଥିପାଇଁ ଲୋକମାନେ ନଡ଼ିଆ ପାଣି ପିଅନ୍ତି, ପ୍ରଚୁର ମାତ୍ରାରେ ନଡ଼ିଆ ପାଣି ପିଅନ୍ତି। ତା ସହିତ ନଡ଼ିଆର ଆଧାରିତ ଖାଦ୍ୟ, କେନ୍ଦୁଝର ଯାଇଥିବେ, ସେଠି ଆପଣ ନଡ଼ିଆ କୋରା ମିଠେଇ ତ ବହୁତ ସ୍ୱାଦ। ଆଉ ତା ଛଡ଼ା ନଡ଼ିଆରେ ବି ଆଉ ସାରା ଖାଦ୍ୟ ବି ଅଛି। ରୋଷେଇ ମାଧ୍ୟମ ଉପରେ ବହୁ ଗବେଷଣା ହେଉଛି। ଆପଣମାନେ ଜାଣିଥିବେ, ରୋଷେଇରେ ଆପଣ ଏବେ ବହୁତ ରିସର୍ଚ୍ଚ ହେଉଛି ଏବଂ ନଡ଼ିଆ ତେଲ ଏକ ସୁସ୍ଥ ବହୁମୁଖୀ ରୋଷେଇ ମାଧ୍ୟମ ମଧ୍ୟ ହେଇପାରିବ। ତେଣୁ ସେ ଶିଳ୍ପର ଚାହିଦା ଦିନକୁ ଦିନ ବଢ଼ୁଛି। ନଡ଼ିଆ ତେଲର ବିଜନେସ୍ ଦିନକୁ ଦିନ ବଢ଼ୁଛି। ତା ସହିତ ଆପଣଙ୍କର ସଦ୍ୟ ନିଷ୍କାସିତ ଏବଂ ପ୍ୟାକେଜ୍ ହେଇଥିବା ପାନୀୟ ଭାବରେ ଆପଣ ଜାଣିଥିବେ, ଗରମ ଅଞ୍ଚଳରେ ଆପଣ ପାଉଚର ଆସୁଛି ନଡ଼ିଆ ପାଣି ପାଉଚ। ତ ଘରେ ଘରେ ଆପଣ ନଡ଼ିଆ ପାଣି ନିଶ୍ଚିତ ରୂପେ ପିଇବାକୁ ପସନ୍ଦ କରୁଥିବେ। ସାରା ଓଡ଼ିଶାରେ ସେଇଭଳି ନଡ଼ିଆ ପାଣି ପିଇବା ପାଇଁ ସମସ୍ତେ ଚାହିଁକି ରହିଥିବେ। ଗରମ ଦିନ ଆସିବ ମାନେ ନଡ଼ିଆ ବିଜନେସ୍ ଚାଲିବ, ଘାଇଁ ଘାଇଁ ଚାଲିବ। ଠିକ୍ ଅଛି। ନଡ଼ିଆ ପାଣି ଗ୍ରାହକ ପସନ୍ଦ ମଧ୍ୟ ଲୋକପ୍ରିୟତା ହାସଲ କରିଛି। ଆପଣ ଜାଣିଥିବେ, ପପୁଲାରିଟି ବହୁତ ହାଇ ଲେବୁଲ୍ ଅଛି। ଚିପ୍ସ ଏବଂ ଶକ୍ତିବାର ଭଳି ନଡ଼ିଆ ଆଧାରିତ ଖାଦ୍ୟ ରୂପେ ପାରମ୍ପରିକ ଖାଦ୍ୟର ବିକଳ୍ପ। ଆପଣ ଜାଣିଥିବେ, ଚିପ୍ସ, ଶକ୍ତି ବାର ଗୋଟେ ଜିନିଷ ଅଛି, ସେଟା ଆପଣଙ୍କର ନଡ଼ିଆ ତିଆରି ହେଇଛି, ସେଇଆକୁ ଖାଇବାକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ଏକ ବ୍ୟାପକ ଗ୍ରାହକ ଭିତ୍ତିଭୂମିକୁ ଆକର୍ଷିତ କରେ। ଆପଣଙ୍କର ଗ୍ରାହକ ବହୁତ ମିଳିବେ ଏଠି। ଆପଣ ଯଦି ପୁରୀ ଏରିଆରେ କଲେ ବିଜନେସ୍, ଘାଇଁ ଘାଇଁ ଚାଲିବ। ବା ଯେକୌଣସି ଆପଣଙ୍କର ଟୁରିଜିମ୍ ପ୍ଲେସ୍ ଯଦି କରିବେ, ତ ଘାଇଁ ଘାଇଁ ଆପଣଙ୍କ ଚାଲିବ। ଠିକ୍ ଅଛି। ବା ଛକମାନଙ୍କର ଯଦି କରିବେ, ତ ଛକମାନଙ୍କରେ ପ୍ରବଳ ଆପଣଙ୍କର ବିଜନେସ୍ ଚାଲିବ। ଏହି ଶିଳ୍ପରେ ନିଯୁକ୍ତି ସୃଷ୍ଟି କରିବା ସମ୍ଭାବନା, ଆପଣ ଲୋକଙ୍କୁ ବି କାମରେ ଲଗେଇ ପାରିବେ। ରାଜ୍ୟ ସରକାର ଦ୍ୱାରା ଆପଣଙ୍କର କହିବାକୁ ଗଲେ ସମର୍ଥିତ। ଏଇ ବିଜନେସ୍ ଆପଣ କରିପାରିବେ, କୌଣସି ଟେନସନ୍ ନାହିଁ। ଆପଣଙ୍କର ତ ଆଭେଲେବୁଲ୍ ରହିଲା ପ୍ରଡ଼କ୍ଟ, ଗାଁ ଗହଳିରେ ଆପଣଙ୍କର ପ୍ରଡ଼କ୍ଟ ଆପଣଙ୍କର ଆଭେଲେବୁଲ୍ ରହିଲା। ଆପଣ କ'ଣ କରିବେ? ନଡ଼ିଆ ତେଲ କରିବେ, ନଡ଼ିଆ ପାଣି ଆଉ ନଡ଼ିଆର ଆଧାରିତ ଖାଇବା, ସେଇଆକୁ ବନେଇବେ, ଆପଣ ମାଲାମାଲ ହେଇଯିବେ। ତ ୟା ନେଇ ପୁରା ଏକ୍ସପ୍ଲେନ୍ ଭିଡ଼ିଓ ଆଗକୁ ଆସିବ। ଯଦି ଆପଣଙ୍କୁ ଭିଡ଼ିଓ ବିଜନେସ୍ ଆଇଡ଼ିଆଟି ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କହିବେ, ଏଇ ବିଜନେସ୍ରେ ଆଉ ଟିକେ ଭଲି ଖୋଲି କୁହନ୍ତୁ। ତ ପୁରା ଆପଣଙ୍କୁ ଆଇଡ଼ିଆ ଦେବି, ଟେନସନ୍ ନିଅନ୍ତୁନି। କେଉଁଠି ଆପଣ ମେସିନ୍ କିଣିବେ, କ'ଣ କ'ଣ ଦରକାର, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇବି। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ସେକେଣ୍ଡ ଆଇଡ଼ିଆଟି କ'ଣ ଅଛି। 2025ରେ ଯଦି ମାଲାମାଲ ହେବାର ଅଛି, ତ ସେକେଣ୍ଡ ବିଜନେସଟି କ'ଣ, ସେଟା ବି ଜାଣିବାର ଅଛି। ସେକେଣ୍ଡ ବିଜନେସଟି ହେଉଛି ଆପଣଙ୍କର ହସ୍ତତନ୍ତ ଏବଂ ବୟନ, ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ୍। ଆପଣମାନେ ଜାଣିଥିବେ ନିଶ୍ଚିତ ରୂପେ, ଗାଁ ଗହଳିରେ ଯେହେତୁ ରହିଛନ୍ତି, SHG ଗ୍ରୁପରେ ଆପଣ ଶୁଣିଥିବେ ହ୍ୟାଣ୍ଡଲୁମ୍ ବିଜନେସ୍, ହସ୍ତଶିଳ୍ପ, ଆଉ ଗୋଟେ ହେଲା ବୟନ, ଟେକ୍ସଟାଇଲ୍। ତ ଆପଣ ଜାଣିଥିବେ, ବୁଣାକାର ଏବଂ କାରିଗରମାନଙ୍କ ସହଯୋଗରେ ଏକ ବ୍ରାଣ୍ଡେଡ୍ ସ୍ଥାନୀୟ ବୟନ ସୃଷ୍ଟି କରିବା ଓଡ଼ିଶା ଏକ ଲାଭଜନକ ଷ୍ଟାର୍ଟଅପ୍ ହେବ। ଆପଣମାନେ ବର୍ତ୍ତମାନ ଯୁଗରେ ବୁଣାକାର କାରିଗରମାନେ ସବୁ ଝିଅମାନେ ବା ବୋହୂମାନେ, ଯେଉଁମାନେ ହାତ ତିଆରି କରୁଛନ୍ତି ଜିନିଷ, ସେଇ ଲୁଗାକୁ ପିନ୍ଧିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ସମ୍ବଲପୁରୀ ଲୁଗା ହେଉ କିମ୍ବା ଆପଣଙ୍କର ଇକାତା ଲୁଗା ହେଉ, ବୋମକାଇ ଲୁଗା ହେଉ, ତ ଏଇଭଳି ବହୁତ ସାରା ଲୁଗାକୁ ସେ ବହୁତ ମାତ୍ରାରେ ପପୁଲାରିଟି ଦେଉଛନ୍ତି। ଘରେ ଘରେ ଦେଖିବେ ଆପଣ ହସ୍ତତନ୍ତ୍ର ତିଆରି ଶାଢ଼ୀ ପିନ୍ଧୁଛନ୍ତି। ଦାମିକା ହେଉ ପଛେ, ତଥାପି ସେ କିଣୁଛନ୍ତି। ଏଇଟା ଆପଣଙ୍କର ବହୁତ ସାରା ଲାଭ ହେବ। ଓଡ଼ିଶା ଯଦି କରିବେ, ଆପଣଙ୍କର କେଉଁଠି ନାହିଁ କେଉଁଠି ପହଞ୍ଚିବେ। ଠିକ୍ ଅଛି। ତ ଆପଣଙ୍କର ଇକା, ସମ୍ବଲପୁରୀ, ବୋମକାଇ ଭଳି ଓଡ଼ିଶା ହସ୍ତତନ୍ତ ଉତ୍ପାଦ ଗୁଡ଼ିକ ସେମାନଙ୍କର ଜଟିଳ ଡିଜାଇନ୍ ଏବଂ ହାର୍ଟ ଟଚିଂ ରଙ୍ଗ ପାଇଁ ଘରୋଇ ଆନ୍ତର୍ଜାତିକ ସ୍ତରରେ ଅଧିକ ଚାହିଦା ଅବଧି। ଆପଣ ଭାବୁଛନ୍ତି ଓଡ଼ିଶାରେ କେବଳ ବିକ୍ରି ହେଉଛି, ସାରା ଭାରତରେ ବିକ୍ରି ହେଉଛି, ଇଣ୍ଟରନ୍ୟାସନାଲରେ ବି ଆପଣଙ୍କର ବିକ୍ରି ହେଉଛି। ଆପଣମାନେ ଦେଖିଥିବେ, ପୁରୀରେ ରୁଷିଆ ଯେଉଁ ସ୍ତ୍ରୀ ଲୋକ ଆସୁଛନ୍ତି, ସେମାନେ ଓଡ଼ିଶାର ଯେଉଁ ହସ୍ତତନ୍ତ ମାନେ ଶାଢ଼ୀ ନେବା ପାଇଁ ସେ ବହୁତ ଆପଣଙ୍କର କହିବାକୁ ଗଲେ ଜାନ୍ ଛଡ଼କି ଦେଉଛନ୍ତି। ଆପଣ କହିବାକୁ ଗଲେ ଯେତେ ଟଙ୍କା କହିବେ, ସେତେ ଟଙ୍କା ସେ ନେବେ। ଏଗୁଡ଼ିକ ସମୃଦ୍ଧ ସାଂସ୍କୃତିକ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ଥାୟୀ। ଏଠି ଆପଣ କେହି ଚେଞ୍ଜ ଉଠେଇ ପାରିବେନି। ଏଇଟା ଆପଣଙ୍କର ଆଜି ବି ଚାଲିଛି। 100 ବର୍ଷ ଆଗକୁ ଯଦି ଯିବା ଆଗକୁ, ବର୍ତ୍ତମାନ ତ 2025 ଚାଲିଛି। 2025 କହିବାକୁ ଗଲେ ତାର 100 ବର୍ଷ ହେଲେ 2125 ବେଳକୁ ବି ସେଇ ବିଜନେସ୍ ଥିବ। ଠିକ୍ ଅଛି। ଏ ବିଜନେସ୍ କେବେ ଉଠିବନି। ଠିକ୍ ଅଛି। ଅନଲାଇନ୍ ପ୍ଲାଟଫର୍ମରେ ବି ଏଇଟା ଆପଣ ବିକିପାରିବେ। ଖୁଚୁରା ଦୋକାନ, ରିଟେଲର ମଧ୍ୟ ଆପଣ ପ୍ରଦର୍ଶନ କରିବା ଦ୍ୱାରା ଉଦ୍ୟୋଗୀମାନେ ଲାଭବାନ ହେଇପାରିବେ। ଶାଢ଼ୀ ଦୋକାନରେ ଆପଣଙ୍କୁ ବେପାର କରିପାରିବେ। ଅନଲାଇନ୍ ତ ଆପଣ ଜାଣିଥିବେ, ବଡ଼ ବଡ଼ ମିନ୍ତ୍ରା, ଆପଣଙ୍କର ଆଜିଓ, ଆମାଜନ୍, ମିଶୋ, ତ ବହୁତ ସାରା ଆପଣଙ୍କର ବ୍ରାଣ୍ଡେଡ଼ ସବୁ ୱେବସାଇଟ୍ ଅଛି। ସେଠି ବି ଆପଣ ଅନଲାଇନ୍ ପ୍ଲାଟଫର୍ମରେ ହସ୍ତତନ୍ତ ଆଉ ବୟନକୁ ଆପଣ ବିକିପାରିବେ। ସ୍ଥାୟୀ କାରିଗରମାନେ ଏକ ସ୍ଥାୟୀ ଜୀବିକା ମଧ୍ୟ ଆପଣ କରିପାରିବେ। ଆପଣ ଇନକମ୍ କରିବା ସହିତ ଆପଣ ଚାରି ପାଞ୍ଚ ଜଣ ଲୋକଙ୍କୁ ମଧ୍ୟ ତାଙ୍କ ପରିବାରକୁ ପୋଷିପାରିବେ। ତ ଏଇ ବିଜନେସ୍ କଲେ ସବୁଠୁ ମାଲାମାଲ ହେବେ। ତ ଠିକ୍ ଅଛି, ଏଇଟା ହେଲା ଆପଣଙ୍କ ସେକେଣ୍ଡ ଆଇଡ଼ିଆ। ତ ଏବେ ଆମେ ଜାଣିନେବା 3 ନମ୍ବର ଆଇଡ଼ିଆ କ'ଣ ଅଛି। ମୁଁ ଫାଷ୍ଟରୁ କହି ଆସୁଛି, 3 ନମ୍ବର ଆଇଡ଼ିଆ ହେଇଛି ବେଷ୍ଟ। କ'ଣ ସେଟା, ଚାଲନ୍ତୁ ଜାଣିବା। 3 ନମ୍ବର ବିଜନେସ୍ ଆଇଡ଼ିଆ ହେଉଛି ଆପଣଙ୍କର ଇକୋ ଟୁରିଜିମ୍। ଟୁରିଜିମ୍ ମାନେ ଆପଣ ଜାଣିପାରୁଥିବେ ନିଶ୍ଚିତ ରୂପେ ଯେ ଆମେ କେଉଁଠି ଗୋଟେ ବୁଲିବାକୁ ଯିବା, ସେଟା ଇକୋ ଟୁରିଜିମ୍। ତ ଆପଣଙ୍କର ଇକୋ ଟୁରିଜିମ୍ ରହୁଛି। ଇକୋ ଟୁରିଜିମ୍ ଏକ ଆପଣଙ୍କର ଲାଭଦାୟକ ବିଜନେସ୍। ଏହା ଓଡ଼ିଶାର ସର୍ବୋତ୍ତମ ସ୍ମଲ୍ ବିଜନେସ୍ ଆଇଡ଼ିଆ। ତ ଛୋଟ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଇକୋ ଟୁରିଜିମ୍ ହେଉଛି ସବୁଠୁ best, one of the best କହିବାକୁ ଗଲେ। ଓଡ଼ିଶାରେ ଡେବ୍ରିଗଡ଼ ଟୁରିଜିମ୍, ଚିଲିକା ହ୍ରଦ, ଗହୀରମଥା, କଇଁଚ ଅଭୟାରଣ୍ୟ ଭଳି ଇକୋ ଟୁରିଜିମ୍ ଗନ୍ତବ୍ୟସ୍ଥଳ ରହିଛି। ଆପଣମାନେ ଜାଣିଥିବେ ଚିଲିକା, ଗହୀରମଥା, କଇଁଚ, ଡେବ୍ରିଗଡ଼। ତ ଚିଲିକାରେ ଆପଣ ଦେଖୁଥିବେ, ବର୍ଷକୁ ଆପଣ କୋଟି କୋଟି ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଇକୋ ଟୁରିଜିମ୍ ସ୍ଥାନ ପରିଦର୍ଶନ କରିବାକୁ ଏବଂ ସେହି ସ୍ଥାନକୁ ଅନୁସନ୍ଧାନ କରିବା ପାଇଁ ଚାହୁଁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆପଣ ରିସର୍ଚ୍ଚ କରୁଥିବେ ଚିଲିକା କେଉଁଠି ଅଛି, କେମିତି ଦେଖିବେ, କେଉଁଠି କେମିତି ଆସି ପହଞ୍ଚିବେ। ତ ଏକ ଇକୋ ଟୁରିଜିମ୍ ଅପରେଟର ଭାବରେ ଗ୍ରାହକମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଏହି ଶିଳ୍ପରେ ଆପଣ ଭଲ ଗବେଷଣା ଅଭିଜ୍ଞତା ମଧ୍ୟ ଅତି ଆବଶ୍ୟକ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିସର୍ଚ୍ଚ କରିବାକୁ ପଡ଼ିବ ଯେ ଆପଣଙ୍କର ଓଡ଼ିଶାରେ କ'ଣ କ'ଣ ସବୁ ଟୁରିଜିମ୍ ପ୍ଲେସ୍ ଅଛି। ସେଥିରେ ଆପଣ ପୁରା A to Z knowledge ଆପଣ ଆଣିନେବେ, ନଲେଜ୍ ଆଣିନେବେ। ନଲେଜ୍ ଆଣିଲା ପରେ ତାପରେ ଆପଣ ଗୋଟେ ଗାଇଡ଼ ଭଳି କାମ କରିପାରିବେ ଯେ କେଉଁ ଲୋକ ଆପଣଙ୍କର ଗୋଟେ ୱେବସାଇଟ୍ କରିଦେବେ, ସେଠି ଆପଣ ବିଜନେସ୍ କରିପାରିବେ। କମ୍ ଆପଣ ଇନଭେଷ୍ଟ କରିବେ, ବେଶୀ ଆପଣ ଫାଇଦା, କିଛି ଟେନସନ୍ ନାହିଁ। ତ ଇକୋ ଟୁରିଜମ୍ ଅପରେଟର ଭାବରେ ଗ୍ରାହକମାନଙ୍କୁ ମାର୍ଗଦର୍ଶନ କରିବେ। ଇକୋ ରିସର୍ଟ, ପ୍ରକୃତି ଶିବିର, ବନ୍ୟପ୍ରାଣୀ, ପକ୍ଷୀ ଦେଖିବା, ପ୍ରକୃତି ପଥ ଇତ୍ୟାଦି ଉପରେ କେନ୍ଦ୍ରୀୟ ଗାଇଡେଡ଼ ଟୁର୍ ଉତ୍ସାହୀ ଏବଂ ସଂରକ୍ଷଣବାଦୀ ମଧ୍ୟକୁ ମଧ୍ୟ ଆକର୍ଷଣ କରିପାରିବେ। ଆପଣମାନେ ଟୁରିଜିମ୍ ଏଟା କ'ଣ, ସେଟା କ'ଣ, ନିଶ୍ଚିତ ରୂପେ ଆପଣ ଯେଉଁଠି ଯାଇଥିବେ, ଲୋକମାନଙ୍କୁ, ଫରେନର୍ ବା ଓଡ଼ିଶା ଲୋକଙ୍କୁ ବି ସେ ବୁଝାଉଛନ୍ତି ଯେ ଏଠି ଆମେ ଏବେ ଯିବା, ଏଠି ଆମେ ଯିବା, ଏଠି ଯିବା, ଏଠି ଏଇ ଖାଇବା। ସେମାନଙ୍କୁ ଟିକେ ହେଲ୍ପ କରିଦେଲେ ସେ ଆପଣଙ୍କୁ ନିଶ୍ଚିତ ରୂପେ ପଇସା ବି ଦେବେ, ଆପଣ ବି ଚାର୍ଜ କରିପାରିବେ। ଠିକ୍ ଅଛି। ଏହି ବ୍ୟବସାୟ ଆପଣ ୱାର୍କ ଫ୍ରମ୍ ହୋମ୍ କହିବାକୁ ଗଲେ ୱାର୍କ ଫ୍ରମ୍ ହୋମ୍ରେ ଆପଣ କରିପାରିବେ। ୱାର୍କ ଫ୍ରମ୍ ହୋମ୍ରେ ଆପଣ କରିପାରିବେ। ଏଥିପାଇଁ ଆପଣଙ୍କର କ'ଣ ଦରକାର? ଗୋଟେ ଲାପଟପ୍ ଦରକାର। ନିଶ୍ଚିତ ରୂପେ ଆପଣଙ୍କ ପାଖରେ 15,000, 20,000 ନିଶ୍ଚିତ ରୂପେ ମୋବାଇଲ ଥିବ। ଆଉ 15,000, 20,000 ଆପଣ ଗୋଟେ ଲାପଟପ୍ ବି ଆଣିପାରିବେ। ଲାପଟପ୍ ଗୋଟେ ଆଣିବେ। ତାପରେ ଆପଣ ୱେବସାଇଟ୍ ଯୋଜନା ସହିତ ଆପଣ ୱାଇଫାଇ ଗୋଟେ ଭଲ ସଂଯୋଗ କରିବେ। କଲା ପରେ ଏକ ସଫଳ ଉଦ୍ୟମ ପାଇଁ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ଏକ ମାର୍କେଟିଂ ନୀତି ଆପଣ ଫଲୋ କରିବେ। ମାର୍କେଟିଂ ନୀତି ତ ବଜାରରେ କହିବାକୁ ଗଲେ ବହୁତ ସାରା ମିଳୁଛି ସବୁ ବିଜନେସ୍ ଆଇଡ଼ିଆ। ଏଇ ବିଜନେସ୍ ତ ବହୁତ ସାରା ଅଛନ୍ତି, ସେମାନଙ୍କ ପାଖରୁ ଅନଲାଇନ୍ ବି ଆପଣ ସର୍ଚ୍ଚ କରି ଶିଖିପାରିବେ। କୋର୍ସ କମ୍ପ୍ଲିଟ୍ କରିଦେବେ ତ ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ଏଇଟା ଆପଣ ବେଶୀ ଏଠିରେ ଆପଣଙ୍କ ଖର୍ଚ୍ଚ ହେବନି, କମ୍ ଖର୍ଚ୍ଚରେ ଆପଣ ଅଧିକା ଲାଭ ହୋଇପାରିବେ। ଓଡ଼ିଶା ତ ପ୍ରବଳ ଲୋକ ଆଉଛନ୍ତି। ପୁରୀ, କୋଣାର୍କ, ଆପଣଙ୍କର ଆମର ବାଲେଶ୍ୱର ରହୁଛି କ୍ଷୀରଚୋରା, ଇମାମି, ତ ବହୁତ ସାରା ମନ୍ଦିର, ଗନ୍ତବ୍ୟସ୍ଥଳ, ଘାଗରା, ବଡ଼ ଘାଗରା, ତ ବହୁତ ସାରା ଜିନିଷ ଅଛି। ଓଡ଼ିଶାରେ କହିବାକୁ ଗଲେ ପ୍ରବଳ ଟୁରିଜିମ୍ ପ୍ଲେସ୍ ଅଛି। ତ ଆପଣ ଖାଲି ଲ୍ୟାପଟପ୍ କିଣିବେ, ଗୋଟେ ୱାଇଫାଇ କିଣିବେ, ୱେବସାଇଟ୍ ତିଆରି କରିବେ, ମାର୍କେଟିଂ ରୁଲ୍ ପକାଇବେ, ବିଜନେସ୍ କଲେ ଚାଲିଲା ଗାଡ଼ି। ମୁଁ ସେଇଥିପାଇଁ କହିଥିଲି ଏଇ ବିଜନେସ୍ଟା ସବୁଠୁ ବେଷ୍ଟ, ସମସ୍ତେ କରିପାରିବେ। ଘରେ ରହି କରିବେ ତ ଆଉ ଆପଣଙ୍କର କେଉଁଠି ଯିବାର ତ ନାହିଁ, ଘରେ ରହି କରିବାର ଅଛି। ତ ଏଇଟା ହେଲା ଆପଣ ସବୁଠୁ ବେଷ୍ଟ। ଯଦି ଏଇଟା ଆପଣ ଫାଷ୍ଟରୁ ଦେଖି ଭିଡ଼ିଓ ପଳେଇଯିବେ, କିଛି ଜାଣିପାରିବେନି। ତ ଏଇଟା ହେଲା ବେଷ୍ଟ ଇକୋ ଟୁରିଜିମ୍। 3 ନମ୍ବର is best. ତ ଚାଲନ୍ତୁ ଏବେ 4 ନମ୍ବର ଆଡ଼ିକି ଯିବା। 4 ନମ୍ବର କ'ଣ ଅଛି ଟିକେ ଜାଣିନେବା। 4 ନମ୍ବର ବିଜନେସ୍ ହେଲା ଆଦିବାସୀ ହସ୍ତଶିଳ୍ପ ଏମ୍ପୋରିୟମ୍। ଆଦିବାସୀ ହସ୍ତଶିଳ୍ପ ଏମ୍ପୋରିୟମ୍, ଆଦିବାସୀ ହସ୍ତଶିଳ୍ପ ଏମ୍ପୋରିୟମ୍ ଗୋଟେ ବିଜନେସ୍। ତ ଓଡ଼ିଶା ଏକ ସମୃଦ୍ଧ ଆଦିବାସୀ କଳା ଏବଂ ହସ୍ତଶିଳ୍ପ ଐତିହ୍ୟ ରହିଛି। ଓଡ଼ିଶାରେ ଆଦିବାସୀ କଳା, ହସ୍ତଶିଳ୍ପର ଐତିହ୍ୟ ରହିଛି। ଆଦିବାସୀର ଆର୍ଟ କଲଚର ବିଷୟରେ ଆପଣଙ୍କର ବହୁତ ସାରା ଜିନିଷ ରହିଛି। ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ହସ୍ତଶିଳ୍ପ ଏବଂ କଳାକୃତି ପ୍ରଦର୍ଶନ କରିବା ପାଇଁ ଏମ୍ପୋରିୟମ୍ ଖୋଲିବା ଓଡ଼ିଶାର ଏକ ପ୍ରତିଶ୍ରୁତିପୂର୍ଣ୍ଣ ସାମାଜିକ ପ୍ରଭାବଶାଳୀ ଷ୍ଟାର୍ଟଅପ୍ ବିଜନେସ୍ ହେଇପାରେ। ଏ ଆପଣଙ୍କର ଆଦିବାସୀ ସମ୍ପ୍ରଦାୟର ହସ୍ତଶିଳ୍ପ, ତାଙ୍କର ଆର୍ଟ କଲଚର ଉପରେ ଗୋଟେ ଏମ୍ପୋରିୟମ୍ ଖୋଲିବେ। ଖୋଲା ପରେ ଆପଣ ଏଇଟା ଗୋଟେ ପ୍ରତିଶ୍ରୁତିପୂର୍ଣ୍ଣ ହେବ, ଓଡ଼ିଶାର ଏକ ପ୍ରତିଶ୍ରୁତିପୂର୍ଣ୍ଣ ସାମାଜିକ ସୋସିଆଲ ଷ୍ଟାର୍ଟଅପ୍ ହେଇପାରେ। ସେମାନଙ୍କ ଆଦିବାସୀ ହସ୍ତଶିଳ୍ପକୁ ବିଶ୍ୱ ବଜାରରେ ପ୍ରସାରିତ କରି ଜଣେ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ କରିପାରିବେ। କି ତାଙ୍କ ଜିନିଷ ଆପଣ ତାଙ୍କ ପାଖରୁ ଆଣିବେ, ଗୋଟେ ଏମ୍ପୋରିୟମ୍ କଲେ ପୁରା ଲୋକ ତ ଶହ ଶହ ଆସିବେ, ଦେଖିବେ, ନେବେ, ଆପଣଙ୍କର ବିଜନେସ୍ ଚାଲିବ, ଘାଇଁ ଘାଇଁ ଚାଲିବ। ଠିକ୍ ଅଛି। ତ ଏଠି ତା ସହିତ ଆପଣ ଯେଉଁ ଏମ୍ପୋରିୟମଟି କରିବେ, ବହୁତ ସାରା ଲୋକଙ୍କୁ ଏଠି ଆପଣ ଏମ୍ପ୍ଲଏଡ଼୍ କରିପାରିବେ। ତା ସହିତ ସେମାନଙ୍କୁ ଭଲ ଚାକିରି କରିପାରିବେ, ନିଜ ପରିବାର ପୋଷିବା ସହିତ ସେମାନଙ୍କ ମୁହଁରେ ବି ହସ ଦେଖିପାରିବେ। ଠିକ୍ ଅଛି। ଡ୍ରୋକା ଧାତୁ କାଷ୍ଟିଂ, ପଟ୍ଟଚିତ୍ର, ଚିତ୍ରକଳା, କାଠ କାରୁକାର୍ଯ୍ୟ, ବୟନ, ଆଦିବାସୀ ଅଳଙ୍କାର ଏବଂ ଅନ୍ୟ ଭଳି ଆଦିବାସୀ କଳା ରୂପ ସାମାଜିକ ସଚେତନ ଗ୍ରାହକ ଓ ପ୍ରମାଣିକ ଆଦିବାସୀ କଳାରେ ଆଗ୍ରହୀ ସଂଗ୍ରହକାରୀ ଆକର୍ଷିତ କରେ। ଫରେନରୁ ବି ଲୋକ ଆସିବେ, ଆଦିବାସୀ କଳା କେମିତି, କ'ଣ କ'ଣ ଜିନିଷ ସବୁ ବିକୁଛନ୍ତି, ସବୁ ଜିନିଷ ସେ ତାଙ୍କର କହିବାକୁ ଗଲେ ଆଟ୍ରାକ୍ସନ୍ ଅଛି। ଏଇଟା ଆପଣ କଲେ ଘାଇଁ ଘାଇଁ ଆପଣ ବିଜନେସ୍ ଚାଲିବ, ବିଶ୍ୱସ୍ତରରେ ଆପଣ ପରିଚିତ ହେଇଯିବେ, ଆପଣଙ୍କର ଭଲ ବିଜନେସ୍ ଚାଲିବ। ତ ଏବେ ଆମେ ଜାଣିନେବା 5 ନମ୍ବର ବିଜନେସ୍ ଆଇଡ଼ିଆଟି କ'ଣ। 5 ନମ୍ବର ବିଜନେସ୍ ଆଇଡ଼ିଆଟା ହେଉଛି ଆପଣଙ୍କର ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ। ଆଗ 10 ବର୍ଷକୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ହର୍ବାଲ ଜିନିଷ ପସନ୍ଦ କରୁଛନ୍ତି, କାରଣ ହର୍ବାଲ ଜିନିଷରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣ ଯଦି ମେଡ଼ିସିନ କିଛି ଖାଉଛନ୍ତି, ତାର ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଏଥିରେ ଆପଣଙ୍କର ଆୟୁର୍ବେଦିକରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ଲୋକମାନେ ନିଶ୍ଚିତ ରୂପେ ପସନ୍ଦ କରିବେ। ଜୈବ ବିବିଧତା ଜଙ୍ଗଲ ଦ୍ୱାରା ଘେରି ରହିଛି ଓଡ଼ିଶା। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ପ୍ରବଳ ଘଞ୍ଚ ଅରଣ୍ୟ। ବାଲେଶ୍ୱର, ମୟୂରଭଞ୍ଜ କହିବାକୁ ଗଲେ ଆପଣ ଏଠି ଯେକୌଣସି ଜିଲ୍ଲାକୁ ଯିବେ, ସେଠି ଆପଣଙ୍କ ଘଞ୍ଚ ଜଙ୍ଗଲ ଅଛି। ଠିକ୍ ଅଛି। ଏହା ଓଡ଼ିଶା ଏକ ସ୍ୱତନ୍ତ୍ର ଲାଭଦାୟକ ବିଜନେସ୍ ଆଇଡ଼ିଆ। ଏଇଟା ଆମର ସ୍ପେଶାଲ ବିଜନେସ୍ ଆଇଡ଼ିଆ ଆପଣଙ୍କର ରହୁଛି ଯେଉଁ ଆୟୁର୍ବେଦିକ ବିଜନେସ୍। ରୋଗ ଏବଂ ସ୍ୱାସ୍ଥ୍ୟ ଅବସ୍ଥାର ଚିକିତ୍ସା ପାଇଁ ଏହି ଆୟୁର୍ବେଦିକ ଉପାଦାନ ଗୁଡ଼ିକ ସ୍ୱାସ୍ଥ୍ୟ ସଚେତନ ଗ୍ରାହକମାନଙ୍କ ଦ୍ୱାରା କ୍ରମଶଃ ପପୁଲାର ହୋଇପଡ଼ୁଛି। ଆପଣ ପ୍ରତି ଘରେ ଦେଖିବେ, କେହି ନା କେହି ଆପଣଙ୍କର ଆୟୁର୍ବେଦିକ ମେଡ଼ିସିନ ଖାଉଛନ୍ତି। ତ ଏଥିରେ ଆପଣ ଗୁଣାତ୍ମକ ପ୍ରମାଣପତ୍ର ମଧ୍ୟ ପାଇପାରିବେ, ବିଶ୍ୱସନୀୟତା ଏବଂ ବଜାରୀକରଣ ବୃଦ୍ଧି କରିପାରିବେ, ବ୍ୟବସାୟ ମଧ୍ୟ ପ୍ରତିଷ୍ଠା କରିପାରିବେ, ଆୟୁର୍ବେଦିକ ବ୍ୟବସାୟ ଆପଣ କରିପାରିବେ। ଔଷଧିର ଉତ୍ପାଦ ବ୍ୟବସାୟର ଔଷଧୀୟ ଉତ୍ପାଦନ, ଆୟୁର୍ବେଦିକ ବିକାଶ, ମସଲା, ଅତ୍ୟାବଶ୍ୟକ ତେଲ, ଔଷଧୀୟ ଚା, କଫି, ଔଷଧୀୟ ଜିନିଷ ସବୁ ଆପଣ ଅନଲାଇନ୍ ମାର୍କେଟିଂରେ ଏବେ ଆପଣ ବିକିପାରିବେ। ଧର ଆମାଜନ୍, ଫ୍ଲିପକାର୍ଟ, ମେଡ଼ିସିନ ଆପଣଙ୍କର ୱେବସାଇଟ୍ ବି ଅଛି, ସେଥିରେ ଆପଣ ଆୟୁର୍ବେଦିକ ଜିନିଷକୁ ବିକି ଲାଭ ଉଠାଇ ପାରିବେ। ଏ ବିଜନେସ୍ ଆପଣ ଲାଭ ପ୍ରବଳ ହେବ, କାରଣ ଆପଣ ଜାଣିଥିବେ ପ୍ରତି ପରିବାରରେ ଆପଣଙ୍କର ଆୟୁର୍ବେଦିକ ଜିନିଷ ଖାଉଛନ୍ତି। ତ ଆପଣ ଏ ବିଜନେସ୍ କଲେ ମାଲାମାଲ ହେଇଯିବେ, କମ୍ ଦିନରେ ବେଶୀ ଫାଇଦା ହେବ। ଠିକ୍ ଅଛି। ତ ଆଜି ମୁଁ 5ଟା ଆଇଡ଼ିଆ ଆପଣଙ୍କୁ ଦେଲି। ଏଇ 5ଟା ଆଇଡ଼ିଆ ଗୋଟେ ଆପଣ କେଉଁ ଆଇଡ଼ିଆଟି ଭଲ ଲାଗିଲା, ସେଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜଣାଇଲେ ସେଇ ବିଜନେସ୍ ଆଇଡ଼ିଆଟାକୁ ପୁଣି ସମ୍ପୂର୍ଣ୍ଣ ପୁରା ଖୋଲାଖୋଲି ପୁରା କଥା ହେବି। ସେଥିରେ ଆପଣ କେଉଁଠୁ ପଇସା ଆଣିବେ, କେଉଁଠି ଆପଣ ମେସିନ୍ ଆଣିବେ, କ'ଣ କ'ଣ କରିବେ, କେମିତି ପ୍ରୋସେସ୍ ରହିଲା, ସବୁ ଜିନିଷ ପୁରା ଖୋଲାଖୋଲି କଥା ହେବି। ଆପଣଙ୍କ ଦାୟିତ୍ୱ ହେଲା ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ସମସ୍ତେ ଜାଣନ୍ତୁ ଏବଂ ବିଜନେସ୍ କରନ୍ତୁ, କାରଣ ଓଡ଼ିଶା ବହୁତ ତଳେ ଅଛି। ଓଡ଼ିଶାକୁ ଉଠିବା ପାଇଁ ହେଲେ ଆପଣଙ୍କୁ ନିଶ୍ଚିତ ରୂପେ ନିଜ ଲେବୁଲରେ ଟ୍ରାଏ କରିବାକୁ ପଡ଼ିବ। ସେଥିପାଇଁ business is best solution, କାରଣ ଆପଣ କମେଇବେ, ଆପଣ ତିନି ଚାରି ଲୋକଙ୍କୁ ଯେଉଁ ଲଗେଇବେ ସେମାନଙ୍କୁ ବି କମେଇବେ। ଠିକ୍ ଅଛି।
ତ ଏହା ଥିଲା 2025ରେ ଲାଭଦାୟକ ୫ଟି ବିଜନେସ୍ ଆଇଡ଼ିଆ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.